ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ମହାଭାରତ ପୃଷ୍ଠାର କଥା, ଅତି ଚମତ୍କାର କଥାଟି। ରାମାୟଣ ମହାଭାରତ ଆପଣମାନେ ସମସ୍ତେ ପଢ଼ିଛନ୍ତି, ଜାଣିଛନ୍ତି। ତଥାପି ୟା ଭିତରେ ଅନେକ କଥା ଅଛି ଯାହା ଆମକୁ ଅତ୍ୟନ୍ତ ଆନନ୍ଦ ଦେଇଥାଏ। ସେଇଭଳି ଗୋଟେ ଚମତ୍କାର ପ୍ରସଙ୍ଗ କ'ଣ ଆଜ୍ଞା? ଖାଣ୍ଡବ ବନ ଦହନରୁ 6 ଜଣ ବଞ୍ଚିଲେ କିପରି? କଥାଟା ମନରେ ଗଣ୍ଠି ପଡ଼ିଯାଉନି ପ୍ରଥମରୁ। ବନ ଦହନ ଅର୍ଥାତ୍ ବଣରେ ନିଆଁ ଲାଗିବ, ହୁତୁ ହୁତୁ ହେଇକି ବଣ ଜଳିବ। ଅଗ୍ନିର ଯେଉଁ ପ୍ରଖର ଦାହିକା ଶକ୍ତି, ସବୁ ଜଳି ପଡ଼ି ପାଉଁଶ ହେଇଯିବ। ତା ଭିତରୁ ପୁଣି 6 ଜଣ କେମିତି ବଞ୍ଚିଲେ? ଏ ସୃଷ୍ଟିର ମୂଳ ତତ୍ତ୍ୱ ହେଉଛନ୍ତି ପଞ୍ଚତତ୍ତ୍ୱ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ତା ଭିତରୁ ଶ୍ରେଷ୍ଠ ତତ୍ତ୍ୱ ହେଉଛନ୍ତି ଅଗ୍ନି ତତ୍ତ୍ୱ ବା ତେଜ ତତ୍ତ୍ୱ। ଏ ଅଗ୍ନିଙ୍କର ଦାହିକା ଶକ୍ତି ଏତେ ପ୍ରଖର, ଥରେ ଯଦି ଅଗ୍ନି ଦେବତା କାହାକୁ ଗ୍ରାସ କରିବା ପାଇଁ ଇଚ୍ଛା କରିଛନ୍ତି ନା ଆଜ୍ଞା, ସବୁ ଜଳି ପୋଡ଼ି ନିମିଷ ମାତ୍ରକେ ପାଉଁଶ ହେଇଯାଏ। ସେଇଭଳି ଘଟଣା ଘଟିଥିଲା ମହାଭାରତ ପୃଷ୍ଠାରେ ଖାଣ୍ଡବ ବନ ଦହନ। ଯେଉଁ ଖାଣ୍ଡବ ବନକୁ ଅଗ୍ନିଙ୍କର ଲେଲିହାନ ଶିଖା ଜାଳି ପୋଡ଼ି ପାଉଁଶରେ ପରିଣତ କରିଦେଇଥିଲା। ମହାଭାରତରେ ଉଲ୍ଲେଖ ଅଛି 16 ଯୋଜନ ପରିମିତ ଏ ଖାଣ୍ଡବ ବନ। ଇଏ ଯେତେବେଳେ ଅଗ୍ନି ଲାଗିଲା, ଅଗ୍ନି ଦେବତା ଯେତେବେଳେ ଆକୁ ଗ୍ରାସ କଲେ, ସେଇ ଖାଣ୍ଡବ ବନର ଅନେକ ବୃକ୍ଷରାଜି, ତରୁଲତା, ପଶୁ ପକ୍ଷୀ, କୀଟ ପତଙ୍ଗ ସମସ୍ତେ ଜଳି ପୋଡ଼ି ପାଉଁଶ ହେଇଗଲେ। କିନ୍ତୁ 6 ଜଣ ବଞ୍ଚିଥିଲେ ଆଜ୍ଞା। ମନରେ ଗଣ୍ଠି ପଡ଼ୁଛି, ଲେଲିହାନ ଅଗ୍ନି ଶିଖାରୁ କେହି ବଞ୍ଚିବା ସମ୍ଭବ କି? ଆଉ ଇଏ 6 ଜଣ ବଞ୍ଚିଲେ କିପରି? ଆଉ ଇଏ 6 ଜଣ କିଏ? ଏମାନେ ପଶୁ ନା ପକ୍ଷୀ ନା ମଣିଷ ନା ସରୀସୃପ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଖାଣ୍ଡବ ବନ ଦହନରୁ ଏ 6 ଜଣ ବଞ୍ଚିଲେ କିପରି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ସାରଳା ମହାଭାରତର ଆଦ୍ୟ ପର୍ବରେ ବର୍ଣ୍ଣିତ କଥା ଅନୁସାରେ ସତ୍ୟଯୁଗର କଥା। ଶ୍ୱେତ ନାମକ ଜଣେ ରାଜା ଥିଲେ, ପରମ ଧାର୍ମିକ ରାଜା, ପରମ ଭଗବତ ଅନୁରାଗୀ ରାଜା। ସର୍ବଦା ଯଜ୍ଞ କାର୍ଯ୍ୟ କରିବା ପାଇଁ ତାଙ୍କ ମନରେ ଅନେକ ଶ୍ରଦ୍ଧା ଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ବର୍ଷ ସେ ଧର୍ମ ଯଜ୍ଞାନୁଷ୍ଠାନ ଆୟୋଜନ କରିଥାନ୍ତି। ଥରେ ଏ ଶ୍ୱେତ ରାଜା ବ୍ରହ୍ମାଙ୍କ ପରାମର୍ଶରେ ସୃଷ୍ଟିର କଲ୍ୟାଣ ନିମନ୍ତେ ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଗୋଟିଏ ବିରାଟ ଯଜ୍ଞର ଆୟୋଜନ କଲେ। ଆଉ ପୁରୋହିତମାନଙ୍କ ଦ୍ୱାରା ମହଣ ମହଣ ପରିମାଣର ଘୃତକୁ ଆହୁତି ପ୍ରଦାନ କରାଗଲା। ଏହି ଅତ୍ୟଧିକ ଘୃତ ଆହୁତି ହେବା ଦ୍ୱାରା ଅଗ୍ନିଦେବତା ଏ ଘୃତକୁ ପାନ କଲେ। ଆଜ୍ଞା, ଆପଣ ଯେତିକି ଖାଇବା କଥା ସେତିକି ଖାଇଲେ ସିନା ହଜମ ହେବ। ଯଦି ଆପଣ ଭୋଜି ଭାତ ଯାଇଛନ୍ତି, ମଟନ ଚିକେନ ଆଉ ଭଲ ଭଲ ଖାଦ୍ୟଦ୍ରବ୍ୟ ହେଇଛି, ଲୋଭ କରିକି ଆକଣ୍ଠ ଖାଇ ଦେଇଛନ୍ତି ତଣ୍ଟି ପର୍ଯ୍ୟନ୍ତ, ହଜମ ହେବ ନାଇଁ, ହେବନି। କ'ଣ ହେବ? ଅଜୀର୍ଣ୍ଣ ରୋଗ ବ୍ୟାଧି ଆକ୍ରମଣ କରିବ, ଯାହାକୁ କୁହନ୍ତି ଅଗ୍ନିମାନ୍ଦ୍ୟ, ଏବଂ ଯାହାର ପୌରାଣିକ ନାମ ହେଉଛି ଲୁଦୁବୁଦୁ ବ୍ୟାଧି। ଅଗ୍ନିଦେବତା ଶ୍ୱେତ ରାଜାଙ୍କ ଯଜ୍ଞରେ ଅତ୍ୟଧିକ ପରିମାଣର ଅଗ୍ନି ଗ୍ରାସ କରିବାରୁ ବା ଅଗ୍ନି ସେବନ କରିବାରୁ ତାଙ୍କୁ ହେଲା ଅଗ୍ନିମାନ୍ଦ୍ୟ ରୋଗ ବା ଲୁଦୁବୁଦୁ ବ୍ୟାଧିରେ ଆକ୍ରାନ୍ତ ହେଲେ ଅଗ୍ନିଦେବତା, ଯାହାଫଳରେ ତାଙ୍କର ପାଚନ କ୍ରିୟା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଗଲା। ଯାହା କିଛି ଭୋଜନ କଲେ ସବୁ ଅଜୀର୍ଣ୍ଣ ହେଲା, ଶକ୍ତିହୀନ ହୋଇପଡ଼ିଲେ, ଚାଲିବାକୁ ବଳ ପାଇଲାନି। କ'ଣ କରିବେ, କେମିତି ଏ ରୋଗରୁ ସେ ମୁକ୍ତି ଲାଭ କରିବେ? ବ୍ରହ୍ମାଙ୍କ ପରାମର୍ଶରେ ଆଜ୍ଞା 3ଟା ଯୁଗ ଅପେକ୍ଷା କଲେ। ସତ୍ୟ ଯାଇ, ତ୍ରେତୟା ଯାଇ, ଦ୍ୱାପର ଯୁଗ ଉପସ୍ଥିତ ହେଲା। ବ୍ରହ୍ମାଙ୍କର ପରାମର୍ଶ ଅଛି, ଦ୍ୱାପର ଯୁଗରେ ନର ନାରାୟଣଙ୍କର ପ୍ରଭାବରୁ, ତାଙ୍କରି ଆଶୀର୍ବାଦରୁ ତୁମେ ଖାଣ୍ଡବ ବନକୁ ଦହନ କରି ଇଏ ଲୁଦୁବୁଦୁ ବ୍ୟାଧିରୁ ମୁକ୍ତି ଲାଭ କରିବ। ଦ୍ୱାପର ଯୁଗ ହେବା ପରେ ଅଗ୍ନି ଦେବତା ଗୋଟିଏ ବ୍ରାହ୍ମଣ ରୂପକୁ ଧାରଣ କଲେ। ବୃଦ୍ଧ ବ୍ରାହ୍ମଣ, କ୍ଷୀଣକାୟ ଶରୀର, ଚାଲିବାକୁ ବଳ ପାଉନି, ଯଷ୍ଟି ଖଣ୍ଡି ହାତରେ ଧରି ଥଙ୍ଗ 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 ହେଇ ପାଉଲ ପକେଇ ଚାଲୁଛନ୍ତି। ଏବଂ ସେଦିନ ନରନାରାୟଣ ରୂପୀ ଭଗବାନ କୃଷ୍ଣ ଅର୍ଜୁନ ଯମୁନା ନଦୀ କୂଳରେ ଯାଇଛନ୍ତି ଜଳକ୍ରୀଡ଼ା କରିବା ପାଇଁ। ନିକଟରେ ଖାଣ୍ଡବ ବନ। ଏ ଖାଣ୍ଡବ ବନର ଅପୂର୍ବ ଶୋଭାରାଶିକୁ ଦର୍ଶନ କରି କୃଷ୍ଣ ଏବଂ ଅର୍ଜୁନ ଆନନ୍ଦ ବିଭୋର ହେଇଯାଉଛନ୍ତି। କେମିତିକା ବନଟା? ଗୋଟାଏ ପଦ ଆଜ୍ଞା, ଗଙ୍ଗବଶୀୟ କବିଙ୍କର ପଦ, ସୁନ୍ଦର କଥା, ଓଡ଼ିଶୀ ଓଡ଼ିଶୀ। ନାଗ କେଶର ଅନଙ୍ଗ ଆତ ପତ୍ର ଭୋଗ ହୋ ଇଛି କିଏ ଗୋ ଆ ନାଗ
କେଶର ଅନଙ୍ଗ ଆତ ପତ୍ର ଭୋଗ ଇଛି କିଏ ଗୋ ଆ।
ଭୃଙ୍ଗମଲି କଢ଼ି ଯୋଗରେ ଝଙ୍କୃତ।
ଭୋଗମଲି କଢ଼ି ଯୋଗରେ ଝଙ୍କୃତ।
ଜୟ ହୋ। ସେଇ ସେଇ। ରାଗରେ ଶଙ୍ଖ କି ଆଗରେ ବଜାଏ କାନନ ସେଇ।
ପ୍ରିୟ କାନନ ପ୍ରିୟ କୂଳ।
ଅଙ୍ଗମ ଗଳିତମ ପଳିତମ ମୁଣ୍ଡମ ଦନ୍ତ ବୀନମ ଜାତ ତୃନ୍ଦମ କର ଦ୍ରୁତ ଶୋଭିତ କମ୍ପିତ ଦଣ୍ଡମ ତଦପନ ମୁଞ୍ଚତି ତ୍ୟାସା ଭାଣ୍ଡମ।
କାନନ ପ୍ରିୟ
ନବ ନୀରଦ ସୁନ୍ଦର ଗୋପତଟମ କଟି ଶୋଭିତ ଦାମିନୀ ପୀତପଟମ ଶରତିନ୍ଦୁ ମୁଖାମ୍ବୁଜ ନୀଳ ଚିଟମ ମକରାକୃତି କୁଣ୍ଡଳ ଗଣ୍ଡ ଜଟମ।
କାନନ ପ୍ରିୟ କୂଳ।
ତାବତ ଜନନମ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ ଇତି ସଂସାରେ ସ୍ଫୁଟତର ଦୋଷା କଥମିୟ ମାନବ ତବ ସନ୍ତୋଷା।
କାନନ ପ୍ରିୟ କୂଳ।
କାନନ ପ୍ରିୟ କୂଳ ସ୍ୱର୍ଣ୍ଣ ଶୁଭେ ମଞ୍ଜୁଳ କାନନ
ପ୍ରିୟ କୂଳ ସ୍ୱର୍ଣ୍ଣ ଶୋଭେ ମଞ୍ଜୁଳ।
ଆଉ ଘେନ ବନ୍ଦୀ କରନ୍ତି ଗାନ କି ଏ ମଙ୍ଗଳ ଘେନ
ବଳି କରନ୍ତି ଗାନ କି ଏ ମଙ୍ଗଳ।
ସ୍ୱର୍ଣ୍ଣ ପଟୁଆର ସମାନ ମୁଖ ଚଞ୍ଚଳ।
ସ୍ୱର୍ଣ୍ଣ ପଟୁଆର ସମାନ ମୁଖ ଚଞ୍ଚଳ।
ପୂର୍ଣ୍ଣ ହୋଇଛି ଦ୍ୱିଜ, ପୂର୍ଣ୍ଣ ହୋଇଛି ଦ୍ୱିଜ ମାନଙ୍କ କୋଳାହଳ। ନାଗ କେଶର ଅନଙ୍ଗ ଆତ। ସେଇ, ସେଇ, ସେଇ।
ଭୋଗ ହୋଇଛି କିଏ ଗୋ ଆ।
ଏମିତି ଗୋଟିଏ ସୁନ୍ଦର ଖାଣ୍ଡବ ବନକୁ ଦର୍ଶନ କରି ଆନନ୍ଦ ବିଭୋର ହେଉଛନ୍ତି କୃଷ୍ଣ ଏବଂ ଅର୍ଜୁନ। ଠିକ୍ ଏହି ସମୟରେ ବୃଦ୍ଧ ବ୍ରାହ୍ମଣ ରୂପୀ ଅଗ୍ନି ଦେବତା ବାଡ଼ି ହାତରେ ଧରି ଠୁକୁ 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 ହେଇ ଚାଲି ଚାଲି କୃଷ୍ଣ, ଅର୍ଜୁନ, ନର ନାରାୟଣଙ୍କ ନିକଟରେ ଉପସ୍ଥିତ ହେଲେ। ଅର୍ଜୁନ ବ୍ରାହ୍ମଣ ଦେବତାଙ୍କୁ ଦେଖି ପ୍ରଣାମ ଜ୍ଞାପନ କଲେ। କହିଲେ, ହେ ବ୍ରାହ୍ମଣ ଦେବତା, କୁହନ୍ତୁ ଆମ ପାଖରେ କ'ଣ ଆପଣଙ୍କର କାର୍ଯ୍ୟ ଅଛି, ଆମେ ଆପଣଙ୍କୁ କି ସେବା ଦେଇପାରିବୁ, କ'ଣ ଆପଣଙ୍କର ଉପକାର କରିପାରିବୁ, କୁହନ୍ତୁ। ଛଦ୍ମ ବ୍ରାହ୍ମଣ ରୂପୀ ଅଗ୍ନି ଦେବତା କହିଲେ, ହେ ଅର୍ଜୁନ, ତମେ ହେଉଛ ଏ ମର୍ତ୍ତ୍ୟ ପୃଷ୍ଠର ନର ଏବଂ କୃଷ୍ଣ ହେଉଛନ୍ତି ଏ ମର୍ତ୍ତ୍ୟଧାମର ନାରାୟଣ। ଆଜି ନର ନାରାୟଣଙ୍କୁ ମୁଁ ଦର୍ଶନ କରିଛି, ଧନ୍ୟ ହେଇଛି ମୋର ଜୀବନ। ମୁଁ କହିବି ଯେ ହେଲେ ପ୍ରଥମେ ତୁମକୁ ସତ୍ୟ କରିବାକୁ ପଡ଼ିବ। ମୋ ମନର ଅଭିଳାଷକୁ ପୂରଣ କରିବା ପାଇଁ ସତ୍ୟବଦ୍ଧ ନହେଲେ ମୁଁ କେବେ ତୁମ ନିକଟରେ ମନର କଥା କହିବିନି। ଅର୍ଜୁନ କହିଲେ, ଠିକ୍ ଅଛି। ସତ୍ୟ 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 ତ୍ରିବାର ସତ୍ୟ କଲେ ସଖା ଅର୍ଜୁନ। ଛଦ୍ମ ବ୍ରାହ୍ମଣ କହିଲେ, ମୁଁ ଜଣେ ବ୍ରାହ୍ମଣ। ନମସ୍କାର ପ୍ରିୟ ସୂର୍ଯ୍ୟ, ଜଳାଧାରେ ପ୍ରିୟ ଶିବ, ତୁଳସ୍ୟାତ ପ୍ରିୟ ବିଷ୍ଣୁ, ଭୋଜନେ ବ୍ରାହ୍ମଣ ପ୍ରିୟ। ଆଜ୍ଞା, ସୂର୍ଯ୍ୟ ନାରାୟଣକୁ ନମସ୍କାର କଲେ ସେ ସନ୍ତୁଷ୍ଟ ହୁଅନ୍ତି ଏବଂ ଶିବଙ୍କୁ ଜଳାଭିଷେକ କଲେ ଶିବ ପ୍ରସନ୍ନ ହୁଅନ୍ତି, ଆଉ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କଲେ ବିଷ୍ଣୁ ପ୍ରସନ୍ନ ହୁଅନ୍ତି। ଆଉ ସେମିତି ବ୍ରାହ୍ମଣମାନଙ୍କୁ ଗଣ୍ଡେ ଭଲ ଖାଇବା ଦେଲେ ବ୍ରାହ୍ମଣମାନେ ଖୁସି। ମୁଁ ଜଣେ ବ୍ରାହ୍ମଣ, ମୋର ଭୋଜନର ଆବଶ୍ୟକତା ଅଛି, ଅପରିମିତ ଭୋଜନ ଦେଇପାରିବ ମୋତେ? ଅର୍ଜୁନ କହିଲେ, ଯାହା ଚାହିଁବ ଦେବି। ହେ ଅର୍ଜୁନ, ଦେଖୁଛ ଯେଉଁ ଖାଣ୍ଡବ ବନ, ସେ ଖାଣ୍ଡବ ବନକୁ ଦହନ କରିବା ପାଇଁ ଚାହେଁ। ମୁଁ ବ୍ରାହ୍ମଣ ନୁହଁ, ଦେଖ ମୋର ସ୍ୱରୂପକୁ। ଅଗ୍ନି ଦେବତା ନିଜର ସ୍ୱରୂପକୁ ପ୍ରକାଶ କଲେ। କହିଲେ, ହେ ଅର୍ଜୁନ, କେବଳ ତୁମରି ଦ୍ୱାରା ଏହା ସମ୍ଭବ, କାରଣ ମୁଁ ଏହା ପୂର୍ବରୁ 7 ଥର ଚେଷ୍ଟା କରିଛି ଖାଣ୍ଡବ ବନକୁ ଦହନ କରିବା ପାଇଁ, କିନ୍ତୁ ଏହି ଖାଣ୍ଡବ ବନରେ ତକ୍ଷକ ଏବଂ ତାର ପରିବାର ରହୁଛନ୍ତି, ଆଉ ତକ୍ଷକଙ୍କର ମିତ୍ର ହେଉଛନ୍ତି ଇନ୍ଦ୍ରଦେବ। ମୁଁ ଯେତେ ଥର ଚେଷ୍ଟା କରିଛି ତକ୍ଷକଙ୍କର ସୁରକ୍ଷା ପାଇଁ, ଇନ୍ଦ୍ରଦେବତା ମୋ କାର୍ଯ୍ୟରେ ବାଧା ଦିଅନ୍ତି। ମୁଁ ଏ ଖାଣ୍ଡବ ବନକୁ କେବେ ବି ଦହନ କରିପାରି ନାହିଁ। ଆଉ ତମେ ଚାହିଁଲେ ଇନ୍ଦ୍ରଙ୍କୁ ଜୟ କରିପାରିବ ଏବଂ ଏ ଖାଣ୍ଡବ ବନକୁ ଦହନ କରିବାରେ ମୋତେ ସାହାଯ୍ୟ କରିପାରିବ। ସତ୍ୟବଦ୍ଧ ହେଇଛନ୍ତି ଅର୍ଜୁନ। ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବି। ଏ ଧନୁଶର ଧାରଣ କରି ମୁଁ ଜଗି ରହିବି, କେହି ବି ମଧ୍ୟ ଏ ଖାଣ୍ଡବ ବନ ଦହନରୁ ବର୍ତ୍ତିକି ବଞ୍ଚିକି ଯାଇପାରିବେ ନାହିଁ। କ'ଣ ହେଲା ଆଜ୍ଞା? ଖାଣ୍ଡବ ବନ ଦହନ କଲେ ଅଗ୍ନି ଦେବତା ନା କଲେ ନାହିଁ? ଆଉ ଏ ଖାଣ୍ଡବ ବନ ଦହନରୁ କୋଉ 6 ଜଣ ବଞ୍ଚିଲେ?